ଡ୍ରଗ୍ଟା ହେଲା ଇଣ୍ଟରଫେରନ୍ ଆଲଫା 2B, ଯୋଉଟା କି ଗୋଟେ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ, ଚମଡ଼ା ତଳେ ଦିଆଯାଏ। ଏଟା ବହୁତ ବର୍ଷ ଧରି ଆମର ହେପାଟାଇଟିସ୍ ସି, ଗୋଟେ ପ୍ରକାର ଭାଇରାଲ ଇନଫେକ୍ସନ ଯୋଉଟା ଲିଭରକୁ ଆଫେକ୍ଟ କରେ, ତା ଏଗେନଷ୍ଟ ଟ୍ରିଟମେଣ୍ଟ ହିସାବରେ ୟୁଜ୍ ହଉଛି। ୟା ଉପରେ ଟ୍ରାଏଲ କିଛି ବାହାରେ ବି କିଛି ଷ୍ଟଡି ଚାଲିଛି। ଇଭେନ୍ WHO ବି ଗୋଟେ ତାକୁ ପାଇଲଟ ପ୍ରୋଜେକ୍ଟରେ ନେଇଛି ଏଟାକୁ କୋଭିଡ ଏଗେନଷ୍ଟ ୟୁଜ୍ ପାଇଁ, ଟ୍ରାଏଲ ପାଇଁ। ଜାଇଡସ୍ କାଡିଲା ତାଙ୍କ ଗୋଟେ ଫେଜ୍ 3 ଟ୍ରାଏଲର ଇଣ୍ଟରିମ୍ ରେଜଲ୍ଟ ଏବେ ଡିକ୍ଲେୟାର କରିଛନ୍ତି, ଯୋଉଥିରେ କି around 20 to 25 centers across India ସେମାନେ କରିଥିଲେ। ଆଉ ମଡରେଟ୍ କୋଭିଡରେ ସେଟା ସେମାନେ ଇଏ କରିଥିଲେ। ଡିଟେଲ୍ସ, ତାଙ୍କର କ୍ରାଇଟେରିଆ, ସିଲେକ୍ସନ କ୍ରାଇଟେରିଆ, କୋଉ ପେସେଣ୍ଟ ସେମାନେ ଦେଇଥିଲେ, ତାର ପବ୍ଲିକେସନରେ ଜଣା ପଡିବ। କିନ୍ତୁ ସେଟା ଦେଲା ପରେ ଦେଖାଯାଉଛି ଗୋଟେ ସିଙ୍ଗଲ ସଟ୍ ଯଦି ଆମେ ମଡରେଟ୍ କୋଭିଡ, ମାନେ ଯୋଉ ଲୋକ ଟିକେ ରେସ୍ପିରେଟରୀ ରେଟ୍ ଟିକେ ଅଧିକା ରହୁଛି, 24, 25 ହେଇଗଲାଣି, ଅକ୍ସିଜେନ ସାଚୁରେସନ 94 କିମ୍ବା ତା ତଳକୁ ଆସିଗଲାଣି, ସେଇ ସମୟରେ ଏଟାକୁ ମଡରେଟ୍ କୋଭିଡ ବୋଲି ଆମେ କହୁ। ତେଣୁ ଯଦି ସେଇ ମଡରେଟ୍ କୋଭିଡ ଷ୍ଟେଜରେ ଆମେ ଗୋଟେ ସଟ୍ ଯଦି ଦିଆହଉଛି, ତାହେଲେ ସେମାନେ ଦେଖିଛନ୍ତି ଯେ ଆମ ଆରଟିପିସିଆର ନେଗେଟିଭଟା around 91% in after 7 days। ଯୋଉମାନଙ୍କୁ ଏଇ ଡ୍ରଗ୍ ଦିଆଯାଇ ନାହିଁ, ସେମାନଙ୍କର RTPCR negative also 78%। ଏଟା ନାହିଁ କି ତାଙ୍କର କିଛି ନାହିଁ, ତାଙ୍କର ବି ଆପଣ ଯଦି ଏ ଡ୍ରଗ୍ ନଦେବା ବି 7 ଦିନ ପରେ 78%ଙ୍କର ଆରଟିପିସିଆର ନେଗେଟିଭ ଥିବ। ଏଥିରେ ସେଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇକି 91% ହେଇଛି। ଆଉ ଗୋଟେ ମେଜର ଇମ୍ପ୍ରୁଭମେଣ୍ଟ ସେମାନେ ଦେଖିଛନ୍ତି ଯେ ନମ୍ବର ଅଫ ଆୱାର୍ସ ଅକ୍ସିଜେନ ରିକ୍ୱାରମେଣ୍ଟଟା 84 ଆୱାର୍ସରୁ ଏଠି 58 ଆୱାର୍ସକୁ ନା 55 କି 58 ଆୱାର୍ସକୁ କମିଯାଇଛି। ତେଣୁ ନମ୍ବର ଅଫ ମାନେ ଆୱାର୍ସ ଯୋଉ ଅକ୍ସିଜେନ ନିଡ୍ଟା ସେଟା କମିଯାଇଛି। ଆଉ ସେମାନେ ଆଉ ଗୋଟେ ଥାର୍ଡ ବେନିଫିଟ ଦେଖିଛନ୍ତି ଯେ time taken to clinical improvement, ମାନେ କ୍ଲିନିକାଲ ସିମ୍ପଟମ୍ସ ଗୁଡା ତାଙ୍କର ଯାହା ଅଛି ସେଗୁଡା କମିବା ପାଇଁ ସେଟା ଗୋଟେ ଦିନ ଟିକେ ଅର୍ଲିୟର ରହୁଛି। ଆରଟାରେ 6 ଦିନ ଲାଗୁଛି, ମାନେ ଆମେ ଯଦି ଡ୍ରଗ୍ଟା ନଦେବା, ଡ୍ରଗ୍ ଦେଲେ 5 ଦିନ ଲାଗୁଛି। ଏଇ ତିନିଟା ଆଡଭାଣ୍ଟେଜ ଦେଖିଛନ୍ତି। ଆମର ଆରଟିପିସିଆର କ୍ଲିୟରିଂଟା 78 ବଦଳରେ 91% ଆସୁଛି, ଅକ୍ସିଜେନ ରିକ୍ୱାରମେଣ୍ଟଟା 84 ବଦଳରେ 58 ଆୱାର୍ସ ଦରକାର ପଡୁଛି ଏବଂ କ୍ଲିନିକାଲ ସିମ୍ପଟମ୍ସ ରିଜଲ୍ୟୁସନଟା ଗୋଟେ ଦିନ ଆଗରୁ ହେଇଯାଉଛି। ଏଇ ତିନିଟା ବେନିଫିଟ ବାହାରିଛି। ପ୍ରଥମେ ଲାଗେ ଏଇଟା ବହୁତ ଶସ୍ତା ଡ୍ରଗ୍ଟା। ଏଟା କିଛି ମୋ ମତରେ 300ରୁ 500 ଟଙ୍କା ଭିତରେ ଡ୍ରଗ୍ର ପ୍ରାଇସ୍ ଥିବ। ତେଣୁ ଏଟା ଆମର ମଡରେଟ୍ କେସ୍ ଗୁଡାକ ଯଦି ଆମେ ଦେଇଦେବା, ତାହେଲେ ତାଙ୍କର ଯଦି ଅକ୍ସିଜେନ ରିକ୍ୱାରମେଣ୍ଟ କମିଗଲା, ଏବେ ଦେଖୁଛୁ ଅକ୍ସିଜେନ କ୍ରାଇସିସ୍ ଯୋଉ ଚାଲିଛି ଆକ୍ରସ୍ ଦ କଣ୍ଟ୍ରି, କି ମାନେ ଅକ୍ସିଜେନ ବିନା ଅକ୍ସିଜେନ ଲୋକମାନେ ମରିଯାଉଛନ୍ତି, କେମିତି ହସ୍ପିଟାଲ ମାନେ ଡେସ୍ପରେଟ୍ ଟୁ ଗେଟ୍ ଅକ୍ସିଜେନ। ଏଇ ଯୋଉ ପର୍ଟିକୁଲାର କୋଭିଡ ଚାଲିଛି ବର୍ତ୍ତମାନ ଆମର ସେକେଣ୍ଡ ଫେଜରେ, ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେଥିରେ ତା ଲଙ୍ଗସ ଡ୍ୟାମେଜ ବେଶୀ କରିଛି, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ ଅଧିକା ରହୁଛି। ଅକ୍ସିଜେନ ରିକ୍ୱାରମେଣ୍ଟ ଯଦି ସିଗ୍ନିଫିକାଣ୍ଟଲି କମିଗଲା, ସେଟା ଆମକୁ ଗୋଟେ ବେନିଫିସିଆଲ। ଆରଟିପିସିଆର ନେଗେଟିଭ ବି ଗୋଟେ ବେନିଫିସିଆଲ ପାର୍ଟ। କେବଳ ସେମାନେ ଗୋଟେ କେସ୍ ଉପରେ ସାଇଲେଣ୍ଟ ଅଛି, ସେମାନେ ଦେଖିନଥିବେ ଯେ ଆମର ଡେଥ୍ କମେଇଲା କି, ସେଟା ବୋଧେ ସେମାନେ ଷ୍ଟଡି କରିନାହାନ୍ତି। ଆଉ ଯଦି କରିଥିବେ, ସେଟା ଗୋଟେ ତାଙ୍କ ଏଣ୍ଡ ପଏଣ୍ଟ ନଥିବ ବୋଧେ, ତାପରେ କିଛି ସେମାନେ କମେଣ୍ଟ କରିନାହାନ୍ତି। ଆମର ସେଟା ଆକ୍ଚୁଆଲି ଦରକାର ଏମିତିଆ ଡ୍ରଗ୍ ଯୋଉଟା ଟିକେ ଡେଥ୍ କମେଇବ। ଏଇଟା କିଛି ବେନିଫିସିଆଲ ଇଫେକ୍ଟ ଅଛି। ତେଣୁ ଯୋଉ କେସ୍ ଗୁଡାକୁ ଆମେ ଧରନ୍ତୁ ହସ୍ପିଟାଲାଇଜ ନ କରୁଛେ, ଆମେ ଘରେ ବି ଇଞ୍ଜେକ୍ସନଟା କାହାକୁ ଡକେଇକି ଦେଇପାରିବା, କିମ୍ବା ମାଇଲ୍ଡ କେସ୍ ଯୋଉମାନେ କୋଭିଡ କେୟାର ସେଣ୍ଟର ଅଛନ୍ତି, ଆଇସିୟୁରେ ନାହାନ୍ତି, ତେଣୁ ସେମାନଙ୍କୁ ଏ ଡ୍ରଗ୍ଟା ଦେଇ, ମାନେ ମଡରେଟ୍ କେସ୍ ଗୁଡାକୁ ତାଙ୍କୁ ବି ଏ ଡ୍ରଗ୍ଟା ଦେଇହବ। ସେତିକି ଆଡଭାଣ୍ଟେଜ ଅଛି। କିନ୍ତୁ ଆକ୍ଚୁଆଲି ଆମର ଦରକାର ଏମିତିଆ ଡ୍ରଗ୍ ଯୋଉଟା କି ଡେଥ୍ କମେଇବ। ସେଟା କେବଳ ସୋ ଫାର ଗୋଟିଏ ଡ୍ରଗ୍ ଅଛି, ଡେକ୍ସାମିଥାଜନ। ଆପଣ ଜାଣିଥିବେ, ଡେକ୍ସାମିଥାଜନ ଗୋଟେ ଯୋଉ ରିକଭରି ଟ୍ରାଏଲ ୟୁକେରେ ହେଇଥିଲା, ସେ ଗୋଟିଏ 30% ଡେଥ୍ କମାଉଛି। ଆଉ ଏପର୍ଯ୍ୟନ୍ତ ଏଇସବୁ ଡ୍ରଗ୍ ଗୁଡା କିଛି ବେନିଫିସିଆଲ ଇଫେକ୍ଟ ଆଣିଛି, କିନ୍ତୁ ଡେଥ୍ କମେଇବା ପାଇଁ ଆମର ଡ୍ରଗ୍ ଦରକାର ଯୋଉଟା କି ଡେଥ୍ ଆମର ଯୋଉ ଏତେ ହେଇଯାଉଛି ତାକୁ କେମିତି କମେଇବ। ଗୋଟେ ଡ୍ରଗ୍ ଆମେରିକାରେ ଚାଲିଛି ଟ୍ରାଏଲ, ଆଣ୍ଟିଭାଇରାଲ ଡ୍ରଗ୍, ତା ନାଁ ଅଛି ମୋଲନୁପିରାଭିର। ଦିଟା କମ୍ପାନୀ ସାଇମଲଟେନିୟସଲି ତାକୁ ଇଏ କରୁଛନ୍ତି ଟ୍ରାଏଲ। ସେଥିରେ ଗୋଟେ ମର୍କ ବୋଲି କମ୍ପାନୀ ଅଛି, ଯୋଉଟା କି ଆମ ଇଣ୍ଡିଆରେ ବି ତାର ବଡ ପ୍ରେଜେନ୍ସ ଅଛି। ତାଙ୍କର ଫେଜ୍ 3 ଟ୍ରାଏଲଟା ଆଡଭାନ୍ସ ଷ୍ଟେଜରେ ଅଛି। ହୁଏତ in coming 1 or 2 weeks କି 3 ୱିକ୍ସ ଭିତରେ ପବ୍ଲିକେସନ ଆସିଯିବ, ସେମାନେ ତାଙ୍କ ରେଜଲ୍ଟ ଆସିଯିବ। ପ୍ରଥମ ଦି ଟ୍ରାଏଲରେ ସେମାନେ ଦେଖିଛନ୍ତି ଯେ ଭାଇରାଲ କ୍ଲିୟରାନ୍ସ, ଆପଣ 5 ଦିନର ଟାବଲେଟ ନେବେ ଓରାଲ ଫର୍ମରେ, ଆପଣ ଆରମ୍ଭରୁ ମାଇଲ୍ଡ କେସ୍କୁ ଦେଇଦେବେ, ତାହେଲେ ଭାଇରାଲ କ୍ଲିୟରାନ୍ସ 100% ହେଇଯାଉଛି। ମାନେ ଭାଇରସ ଗୁଡା ବଡିରୁ କ୍ଲିୟର 100% କେସ୍ରେ ହେଇଯାଉଛି, ମାନେ 100% ଇଫେକ୍ଟିଭ ଆଣ୍ଟିଭାଇରାଲ ଡ୍ରଗ୍ଟା। ତେଣୁ ଆପଣ ଯଦି ଅର୍ଲି ଷ୍ଟେଜ ଆରମ୍ଭରୁ ଦେଇଦେଲେ, ତାହେଲେ ଆଉ ଡିଜିଜଟା ପ୍ରୋଗ୍ରେସ କରିବନି। ତେଣୁ ପ୍ରୋଗ୍ରେସ ନ କଲେ ଆମର ଡେଥ୍ ହେରିକା ଇଏ ହବ। ତେଣୁ ସେ ରେଜଲ୍ଟ ଆସିଲେ ଜଣା ପଡିବ, କିନ୍ତୁ ସେଇଟା ଗୋଟେ ଡ୍ରାମାଟିକ ଇମ୍ପାକ୍ଟ ନେଇ ଆସିବ। ସିଙ୍ଗଲ ଓରାଲ କି ଧରନ୍ତୁ ସିଙ୍ଗଲ ଓରାଲ ପିଲ୍ ଆପଣ 5 ଦିନ ଖାଇବେ, ଯୋଉଟା ଘରେ ରହିକି ଆପଣ ଆରାମରେ ଖାଇପାରିବେ, ଏବଂ ଆପଣ ସିଗ୍ନିଫିକାଣ୍ଟଲି ଭାଇରାଲ ଲୋଡ ତ ଜିରୋ ହେଇଗଲା କହୁଛନ୍ତି, 100% ଭାଇରାଲ କ୍ଲିୟରାନ୍ସ କରିଦଉଛି ଫେଜ୍ 2 ଟ୍ରାଏଲରେ। ଫେଜ୍ 3 ଟ୍ରାଏଲଟା, ଫାଇନାଲ ଟ୍ରାଏଲଟା ଆସିଲେ ଜଣା ପଡିବ। ସେଟା ଆକ୍ଚୁଆଲି ଗ୍ରାଉଣ୍ଡ ବ୍ରେକିଂ ଆସିବ। ସେମିତିଆ ଯଦି ଡ୍ରଗ୍ଟା ଆପ୍ରୁଭ ହେଇଗଲା କି ଯଦି ମାନେ ସେଟା ଯଦି ସକ୍ସେସଫୁଲ ହେଇଗଲା, ଆଉ ତାହେଲେ ଏଟା ଆମ ଇଣ୍ଡିଆରେ ବି ଆଭେଲେବଲ ହେଇଛି, କାରଣ ମର୍କ ଆମର ଇଣ୍ଡିଆରେ ବି ପ୍ରେଜେନ୍ସ, ତାହେଲେ ତ ସେଟା ଡ୍ରାମାଟିକ ଇମ୍ପାକ୍ଟ ଆଣିବ। କିନ୍ତୁ ସେଟାକୁ ଆମକୁ କିଛି ସପ୍ତାହ ହୁଏତ ବର୍ତ୍ତମାନ ଅପେକ୍ଷା କରିବାକୁ ପଡେ ରେଜଲ୍ଟ ପାଇଁ।
ତାପରେ ଏଗେନ୍ ଟାଇମ୍ ଲାଗିବ ସେଟା ଆପ୍ରୁଭାଲ ପାଇଁ।